ଚେରି, ଏଇଟା ହେଉଛି ସେ ଲାଲ ଗୁଡ଼ାର ଝିଅ ନା? ଆଉ ଇଏ ଯଦି ଆମ ମାଗାଜିନ୍ର କଭର ହେଇଯିବ, ପୁରା ନିଆଁ ଜଳିଯିବ। ଗୋଟେ ସାଧାରଣ ଯୁବକର କାହାଣୀ, ଆଉ ଏଇଟା ହେଉଛି ଗୋଟେ ଗାଁର କାହାଣୀ। ଗୋଟେ ସାଧାରଣ ଯୁବକ କେମିତି ସହରକୁ ଯାଇକି ସେ ନିଜକୁ ପରିବର୍ତ୍ତନ କରିଛି, ନିଜ ଗାଁ ପ୍ରତି ଭଲ ପାଇବା। ଏବଂ ଏ ପ୍ରଥା ଚଳଚ୍ଚିତ୍ରରେ ଅଛି ଗୋଟେ ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସ ଅଛି, ସେ ଅନ୍ଧବିଶ୍ୱାସକୁ ନେଇକି ମଧ୍ୟ ଚଳଚ୍ଚିତ୍ର ନିର୍ମାଣ ହେଇଛି। ଗୋଟେ ରିଏଲ୍ ଷ୍ଟୋରି, ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଆକ୍ଚୁଆଲି ପ୍ରଥାରେ କ'ଣ ଅଛି। ମୁଁ କହିଲେ ବହୁତ କିଛି କଥା କହିପାରିବି, କିନ୍ତୁ ଲୋକମାନେ ଦେଖି ସାରିଲା ପରେ ପିକ୍ଚର ଯେଉଁ ଚର୍ଚ୍ଚା କରିବେ, ସେଇଟା ମୋ ପାଇଁ ସୌଭାଗ୍ୟ ହେବ। ମୁଁ ଗୋଟେ ଖଳ ଚରିତ୍ର ଅଭିନୟ କରିଛି। ଦିଲ୍ଲୀରୁ ଆସିଥିବା ଗୋଟେ ପିଲା ଗାଁର କଲଚର ସହିତ କେମିତି ସେ ଖାପ ଖୁଆଇକି ଚଳାଉଛି, ଶେଷରେ ସେ କ'ଣ ହେଉଛି ସେଇଟା ଚଳଚ୍ଚିତ୍ରରେ ଅଛି, ସେଇଟା ସସ୍ପେନ୍ସ ଅଛି। ଗୋଟେ ନେଗେଟିଭ୍ ଚରିତ୍ରଟେ ଅଛି ଏଥିରେ।
ଆଚ୍ଛା, ଆମ ଓଡ଼ିଶାରେ ଅନେକ ପ୍ରକାର ପ୍ରଥା ଅଛି।
ଆଜ୍ଞା।
ତ ଏଇଟା କୋଉ ପ୍ରଥାକୁ ନେଇକି ସେମିତି କିଛି ବେସ୍ କରାହେଉଛି ନା ସେମିତି କିଛି ନାହିଁ?
ହଁ, ଏଇଟା ଗୋଟେ ଅଛି, ଯେଉଁଟାକି ଗୋଟେ ବଳି ପ୍ରଥା ଗୋଟେ ଅଛି, ଯେଉଁଟାକି ସେଇଟା ମୁଁ କିଛି ଖୋଲି କହିପାରିବିନି, ସେଇଟା ଚଳଚ୍ଚିତ୍ରରେ ଅଛି ଭିତରେ, ବଟ୍ ଭଲ ଲାଗିବ। ଗୋଟେ ଯେଉଁ ବଳି ଦିଆଯାଏ ଯେଉଁ ପ୍ରଥା, ସେଇ ପ୍ରଥାଟି ଏଥିରେ ଉଲ୍ଲେଖ କରାଯାଇଛି।
ତାହେଲେ ଡିସ୍କୋ ଭାଇ, ଆମେ କହିପାରିବା ଯେ ନୂଆ ଦିଲ୍ଲୀରୁ ଆସିଛନ୍ତି ଲାଲଗୁଡ଼ାକୁ?
ଆଜ୍ଞା।
ଏଇଟା ସତ?
ହଁ, ଏଇଟା ଲାଲଗୁଡ଼ା। ଏଥିରେ ଗୋଟେ ବଢ଼ିଆ ଡାଇଲଗଟେ ଅଛି, ନେଗେଟିଭ୍ ଚରିତ୍ର ଅଛି। ଆମେ ଦୁଇ ସାଙ୍ଗ ଆସୁଛୁ ସହରରୁ। ଚେରି, ଏଇଟା ହେଉଛି ସେ ଲାଲ ଗୁଡ଼ାର ଝିଅ ନା? ଆଉ ଇଏ ଯଦି ଆମ ମାଗାଜିନ୍ର କଭର ହେଇଯିବ, ପୁରା ନିଆଁ ଜଳିଯିବ। ଗୋଟେ ଛୋଟିଆ ଚରିତ୍ରଟେ ଅଛି ଏଇଭଳି, ଆଉ ଦେଖିଲେ ଜାଣିପାରିବେ। Thank you so much. ଆଉ ପ୍ରଥା ଚଳଚ୍ଚିତ୍ରରେ ସ୍ୱରାଜକୁ ଆପଣ ସବୁବେଳେ ଚକୋଲେଟ୍ ହିରୋ ଭୂମିକାରେ ଆପଣମାନେ ଦେଖୁଥିଲେ, ବଟ୍ ଏଇଥିରେ ଗୋଟେ ଆପଣ ମଞ୍ଚ ଦେଖିବେ ଯେଉଁଠି ଚକୋଲେଟ୍ ବିସ୍କୁଟ ମିକ୍ସ ହିରୋ। ଏଥିରେ ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ସନ୍ ବି ଦେଖିବେ ସ୍ୱରାଜକୁ, ଏବଂ ଏଥିରେ ଚକୋଲେଟ୍ ଆକ୍ସନ୍ ୱିଥ୍ ରୋମାଣ୍ଟିକ୍ ସବୁ ଅଛି ଏଥିରେ, ମାନେ ଗାଁର ଇମୋସନ୍। ଏଥିରେ ମୁରଲୀକୃଷ୍ଣ ସାର୍ ବହୁତ ବଢ଼ିଆ କରିଛନ୍ତି। ବହୁତ ମାନେ ମୁଁ ତାଙ୍କୁ ଏତେ ଫ୍ରଣ୍ଟରେ ଏତେ ମେହନତ କରିବା ମୁଁ କୌଣସି ପିକ୍ଚର ଦେଖିନଥିଲି। ମୁଁ ତାଙ୍କ ସହିତ ଯେତେ ପିକ୍ଚର କରିଛି, ବଟ୍ ଏଇ ପିକ୍ଚରରେ ସେ ବହୁତ ମେହନତ କରିଛନ୍ତି। ଆପଣଙ୍କୁ ଦେଖିଲେ ଚଳଚ୍ଚିତ୍ର ଜଣାପଡ଼ିବ। ଆଉ ମ୍ୟୁଜିକ୍ ଅସଦ ନିଜାମ, ଆଜିକା ୟଙ୍ଗ ଜେନେରେସନର ସେ ସମସ୍ତଙ୍କର ପ୍ରଶଂସକ ସିଏ। ତେଣୁ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ପ୍ରଥା ଚଳଚ୍ଚିତ୍ର। କେବଳ ଆପଣମାନଙ୍କର ଆଶୀର୍ବାଦ ଦରକାର, ଭଲ ପାଇବା ଦରକାର। Thank you so much. ମୋତେ ଆକ୍ଚୁଆଲି ସତ କହିବାକୁ ଗଲେ କୋରାପୁଟ ଜାଗାଟା ମୋତେ ଓଡ଼ିଶାର ସ୍ୱର୍ଗ ଭଳି ଲାଗିଲା। ମୋତେ ଯେମିତି ଲାଗିଲା ମୋତେ ଗୋଟେ ଦୁନିଆ ବାହାରକୁ ଆସିଲା ଭଳିଆ ମୋତେ ଲାଗିଲା, ଯେମିତି ମଙ୍ଗଳ ଗ୍ରହକୁ ପଳେଇଛି। ମାନେ ଏତେ ସୁନ୍ଦର ଜାଗା, ମାନେ ଯେତେ ଦେଖିଲେ ବି ମନ ମାନେ ଭରୁ ନଥାଏ। ସକାଳୁ ସିନା ଉଠୁଥାଏ, ମୋତେ ଲାଗୁଥାଏ ମୁଁ ସତରେ ସୁଟିଂ ଆସିଛି ନା ପିକନିକ୍ ଆସିଛି। ବହୁତ ବଢ଼ିଆ, ମାନେ ଯେତେ ଗରମ ହେଲେ ବି ସେ ଯେଉଁ ଟପ୍ରେ ଯେଉଁ ହାୱା ଦେଉଥିଲା କୋରାପୁଟର, ମାନେ ମୋତେ କିଛି କଷ୍ଟ ହିଁ ଜଣାପଡ଼ୁନଥିଲା। ବହୁତ ମଜାମସ୍ତିରେ ଆମେ ସିନେମା କରୁଛୁ। ବବି ଭାଇ, ଚୌଧୁରୀ ବିକାଶ ସାର୍, ରବି ଭାଇ, ସମସ୍ତେ ଆମେ ବହୁତ ମାନେ ଏନ୍ଜୟ କରିକି ସିନେମାଟି କରିଛୁ। ହଁ, ମୁଁ ଗୋଟିଏ କଥା କହିବି, ଏମିତି ଅନେକ କିଛି ଲୋକ ଅଛନ୍ତି ଯେଉଁମାନେ ୟୁଟ୍ୟୁବରେ ନେଗେଟିଭ୍ କମେଣ୍ଟ ବି ଦେଉଛନ୍ତି, ବଟ୍ ଆକ୍ଚୁଆଲି କ'ଣ ସେ ଯେଉଁ ନେଗେଟିଭ୍ କମେଣ୍ଟଟା ଆମେମାନେ ସେଇଟା ପଜିଟିଭ୍ ହିସାବରେ ନେବା ଦରକାର। ସେଇଟା ହେଉଛି, ଦେଖନ୍ତୁ, ଆମେ ଗୋଟେ ଷ୍ଟେଜ୍ରେ ଗୋଟେ ଆର୍ଟିଷ୍ଟ ଯେତେବେଳେ ପରଫର୍ମାନ୍ସ କରେ, କିଛି ଲୋକ ତାଳି ମାରନ୍ତି ଆଉ କିଛି ଲୋକ ଗାଳି ବି ଦିଅନ୍ତି। ତ ଆମେ ଯେଉଁ ଲୋକମାନେ ଗାଳି ଦେଲେ, ସେ ଗାଳିଟା ସେ କ'ଣ ପାଇଁ, ତାଙ୍କୁ ହୁଏତ କିଛିଟା ଭଲ ନ ଲାଗିଥିବ। ତ ଆମେ ସେଇ ଜିନିଷଟା କେମିତି ସୁଧାରିବାକୁ ଚେଷ୍ଟା କରିବା। ଏଇ ପଜିଟିଭ୍ ଭାଇବ୍ରେସନ୍ ରହିଲେ ଆମେ ବହୁତ ଆଗକୁ ଯାଇପାରିବା। ହଁ, ସିମରାନ କୌର ସେ ଡୋରେମନ୍ ପପିତାର ମିମିକ୍ରି କରେ। ସ୍ୱରାଜ, ଆମେ ସମସ୍ତେ ବସିକି ଡ୍ୟାନ୍ସ କରୁ, ମସ୍ତି କରୁ, ଆଉ ଯେତେ ପ୍ରକାର ମିମିକ୍ରି, ମୁଁ ବି ମିମିକ୍ରି କରେ, ସେ ମିମିକ୍ରି କରେ, ଆମେ ସମସ୍ତେ ବହୁତ ଏନ୍ଜୟ କରୁ। ମୋତେ ଲାଗିଲାନି ଯେ ସୁଟିଂ ହେଉଛି ବୋଲି, ପୁରା ଏକଦମ ଫୁଲ୍ ମସ୍ତିରେ ସୁଟିଂଟା ପଳେଇଲା।
ଆଚ୍ଛା, ଗାଁ ବାଲାଙ୍କ ସାଙ୍ଗରେ ସେଠି ଯେଉଁ ଲୋକାଲ ସବୁ ଥିଲେ, କେମିତି କ'ଣ ତାଙ୍କ ସାଙ୍ଗରେ ଚାଲିଚଳଣି, ଏତେ ଦିନର ମୁହୂର୍ତ୍ତ କେମିତି କ'ଣ, ବିଶେଷ ମୁହୂର୍ତ୍ତ ଆଜି ମନେ ପଡ଼ୁଛି କିଛି?
ନାଇଁ, ସେ ଯେଉଁ ଗାଁ ଲୋକ, ସେ ଯେଉଁ ମେଳା ଗୋଟେ ଫାଇଟିଂ ସିନ୍ ଚାଲିଥିଲା, କ୍ଲାଇମେକ୍ସ ଫାଇଟିଂ ସିନ୍ ଚାଲିଥିଲା, ସେତେବେଳେ ଗାଁ ଲୋକ ଘେରିକି ଥିଲେ। ମୋତେ ଲାଗିଲା ଗୋଟେ କେଉଁ ମେଳାକୁ ଆସିଛନ୍ତି ଦେଖିବା ପାଇଁ। ଆଉ ସେଠିକାର କୋରାପୁଟ ଲୋକମାନେ ବହୁତ ଇନୋସେଣ୍ଟ ଆଉ ବହୁତ ହେଲ୍ପିଂ ନେଚର ମଧ୍ୟ ସେମାନଙ୍କର। ସେମାନେ କଥାବାର୍ତ୍ତା ବହୁତ ମଧୁର ଲାଗୁଥିଲା ମୋତେ, ଆଉ ସେମାନେ ବହୁତ ସ୍ନେହ ଆଦର ସହିତ ଆସନ୍ତି, ଫଟୋ ଉଠାଇବାକୁ ଆସନ୍ତି। ଆଉ ଗୋଟେ କଳାକାରକୁ ଯେତିକି ସମ୍ମାନ ଦେବା କଥା, ମୁଁ କୋରାପୁଟରୁ ସେତିକି ପାଇଛି।
ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ ଏବଂ ଖାସ କରି କୋରାପୁଟିଆମାନଙ୍କୁ କ'ଣ କହିବେ?
କୋରାପୁଟ ଭାଇମାନଙ୍କୁ ଏତିକି ନା, ପ୍ରଥମତଃ ପାଇଁ ଗୋଟେ ଓଡ଼ିଆ ଚଳଚ୍ଚିତ୍ରରେ ଗୋଟେ ଆମର କୋରାପୁଟିଆ ଭାଷା ଆମ ହିରୋ କହିଛନ୍ତି ସ୍ୱରାଜ। ଆଉ ମୁଁ ଏତିକି କହିବି, କୋରାପୁଟ ଭାଇମାନେ ହୁଅନ୍ତୁ, ସାରା ଓଡ଼ିଶାବାସୀଙ୍କୁ, ଓଡ଼ିଆ ଫିଲ୍ମକୁ ଦେଖନ୍ତୁ ଆପଣମାନେ, ଏମିତି ଶୁଣା କଥାକୁ ବିଶ୍ୱାସ କରନ୍ତୁ ନାହିଁ।
ଏବେ ଓଡ଼ିଆ ଚଳଚ୍ଚିତ୍ର ବହୁତ ଚେଞ୍ଜ ହେଇଛି କରୋନା ପରେ। ଯେଉଁ ଲୋକଙ୍କର ସବୁ ଯେଉଁ ବ୍ୟାଡ୍ କମେଣ୍ଟ ଶୁଣିକି ଏବେ ବହୁତ ଡିରେକ୍ଟର, ବହୁତ ସିନେମା ପ୍ରଡ୍ୟୁସର ନିଜକୁ ଚେଞ୍ଜ କରୁଛନ୍ତି, ସେଇଟା ବହୁତ ଖୁସି ଲାଗୁଛି। ଆଉ କରୋନା ପରେ ଯେଉଁ ଚଳଚ୍ଚିତ୍ରର ଏବେ ଚେଞ୍ଜ ହେଇଛି, ଆଶା କରୁଛି ଏଇ ସିନେମାଟି ମଧ୍ୟ ଲୋକଙ୍କୁ ଭଲ ଲାଗିବ। Thank you so much.